ଭ୍ରାଟ ହାତ ମା ମରୁ, ମୋଡ଼ି ଦେବି ବେକ ତୋର, ଫିଙ୍ଗି ଦେବି ଗଗନେ ପବନେ, ସବୁ କଷ୍ଟ ହେଇଯିବ ମୋର ଦୂର। କିଏ ଏବେ ପାଷାଣ୍ଡ ବର୍ବର ୟୁସଲେସ୍ ଛତରା।
ହେଇ, ତମେ ସେମିତି କଣ କହୁଛ? ସିଏ ପରା ଆମ ସନ୍ତାନ।
ଆଉ ଥରେ କହନି।
ସିଏ ଆମ ସନ୍ତାନ।
କାଇଁ, ସିଏ କଣ ତ ଓଦରରୁ ବାହାରିଛି?
ହଁ ମ, ଆଉ ତମେ ହଉଛ ତାର ବାପା।
କାହିଁକି, ମୋ ନାଁ କଣ ତା ପିଠି ଉପରେ ଫିଡିଂ କରାହେଇଛି?
କି ଅଲାଜୁକ କଥା କହୁଛ? ତମେ ମୋ ସ୍ୱାମୀ, ମୁଁ ଯେତେବେଳେ ସେ ଛୁଆର ମା, ତମେ ତାର ବାପା ହବ ନା?
ହବା କଥା ମୁଁ ହେବିନି।
ହବନି? କାହିଁକି ହବନି? କଣ ପାଇଁ ହବନି?
କେମିତି ହେବି କହ, କେମିତି ହେବି?
କାହିଁକି ହବନି ତମେ କହୁନ?
ମାଗିନା, କେମିତି ହେବି କହ?
କାହିଁକି ହବନି କହୁନ?
ଆଲୋ ହେ ମାଇକିନା, ମୁଁ ତ ବର୍ଷେ ହେଲା ଘରେ ନଥିଲି।
ହଁ।
ସେ ବିହନ ମୋର କେମିତି ହେଲା?
କି ଆଶ୍ଚର୍ଯ୍ୟ କଥା କହୁଛ ତମେ!
ମୁଁ ଆଶ୍ଚର୍ଯ୍ୟ।
ହେଇଟି ହେଇଟି ବା।
କଣ ବା କୁଲୁରି ପଡୁଛୁ?
ହେଇଟି, ତମେ ଯିବା ପୂର୍ବରୁ ପରା ସେ ଜମିରେ ବିହନ ବୁଣି ଦେଇ ଯାଇଥିଲ।
ଆଉ କଣ ନା, ତୋ ଦେହକୁ ନଗେଇ ଖିଆ ହଉନୁ।
କାହିଁକି?
ଆଉ କଣ ନା, ତୁ କହିବୁ ତୋ କଥାକୁ ମୁଁ ବିଶ୍ୱାସ ଯିବି?
କାହିଁକି ବିଶ୍ୱାସ କରିବନି?
ସତ କଥା କହ, ବେଣୁ ଅଧିକୃତ ଜମିରେ ଗ୍ୟାପ ଦେଖି କେ କ୍ୟାପ ଦେଇ ଦେଇଛି।
ହଁ। ହେଇଟି, ତାମାନେ ତମେ କହୁଛ ମୁଁ ଅସତୀ ଚରିତ୍ରହୀନା?
ଆକିନା, ଘଟଣା ତ ସେଇପରି ଘଟିଛି ଆଉ।
କଣ ଘଟିଛି କହିଲ?
ମୁଁ ମାଇକିନା, ତୁ ମଉକା ଦେଖିକି ଚୌକା ମାରି ଦେଇଛୁ।
ହେଇଟି, ଜାଣୁଛୁ ନା, ବାଡି ପଛା ରହି ଜଳା ଜଗଣି ଖିଆ, ଝାଡ଼ା ମିକା ଛତର ଖିଆ, କଣ କହିଲୁ?
କଣ ଖୁଞ୍ଚି ଦେଲି ମୁଁ?
ଅନେଇଲୁ, ଝାଡୁ ଆଣି ଗୋଡ ଠାରୁ ମୁଣ୍ଡ ଯାଏ ବହେ ପିଟିବି ଯେ ତୋ ଗ୍ୟାପ ବି ପୁରା ହେଇଯିବ।
ହେ
ହଇରେ ଜଗଣି ଖିଆ, ତୋର ଏତେ ସାହସ, ତୁ ମୋ ଚରିତ୍ର ସନ୍ଦେହ କରିବୁ?
ହେ ହେ ହେ, ଆଲୋ ହେ, ମୁଁ ତ ଘଇତା, ତୁ ତା କହି କଥାବାର୍ତ୍ତା କରୁଛୁ ଲୋ?
ଏ ବାଡି ପଶା, ତୁ କଣ ପାଇଁ ମତେ ଗ୍ୟାପ ଦେଖେଇଲୁ?
ହେ?
ହଇରେ ଜଗଣି ଖିଆ, ତୋ ଗ୍ୟାପକୁ ପୁରା କରିବାକୁ ମତେ କଣ ଅଣ୍ଡିରା ଅଭାବ ଅଛନ୍ତି ଦେଖିଲୁ?
ନା, ବଇଛନ୍ତି ବା ଅନେଇକି।
ବିଜୁଳି ଟିକେ ହାତ ମେଲା କରିଦେଲେ ଗଣ୍ଡା ଗଣ୍ଡା ଅଣ୍ଡିରା ଆସି ଗ୍ୟାପ ଦେଖିକି କ୍ୟାପ ଭର୍ତ୍ତି କରିଦେବ, ବୁଝିଲୁ?
ନା ନା, ତୁ ହାତ ମେଲା କରନା, ସ୍ପ୍ରିଙ୍ଗ ଭଳିଆ ଜାକି ଦେ। ମତେ କହ, ମୋ ଗ୍ୟାପରୁ ତୋ ଗ୍ୟାପରେ ଯୋଉ ଛୁଆ ଜନ୍ମ ସେ ଆମର, ସେଟା ଅଣ୍ଡିରା ନା ମାଇ?
କଣ? ହଁ, ଆମର। ହେ, କି ଫାଲତୁ ମଣିଷ ତମେ କହିଲ!
ହୁଁ।
ଆମେ କଣ ଗାଈ ଗୋରୁ ନା କୁକୁର ବିଲେଇ ହେଇଛନ୍ତି ଅଣ୍ଡିରା ମାଇ କହୁଛ? କହୁନ, ପୁଅ କି ଝିଅ?
ନା, ସେ କୋଉ ଲିଙ୍ଗର?
କୋଉ ଲିଙ୍ଗର? ହେଇଟି
ପୁଲ୍ଲିଙ୍ଗ ନା ସ୍ତ୍ରୀଲିଙ୍ଗ?
ହେଇଟି, ଆମର ଗୋଟେ ଗୁଲୁଗାଲିଆ ସୁନ୍ଦରିଆ ଝିଅଟିଏ ହେଇଛି।
ଚୁପ୍। କଣ ହେଇଛି?
ଝିଅ, ତା ନାଁ ମୁଁ ଦେଇଛି ବାଲୁରି।
କଣ ଦେଇଛୁ? ଏ ତୋ ମା ମୋ, ତୋ ମା ମୋରେ।
ରୁହ।
ଏ ବନ୍ଦ କରେ। ହେ ତୋ ମା ମରୁ, ଶାଳୀ ଗ୍ୟାପ ଦେଖିକି ବୋବେଇଲା। ବନ୍ଦ କର। ହେ ବନ୍ଦ। ଇଆଡ଼ା ଇଆଡ଼ା ଇଆଡ଼ା, କଣ ପାଇଁ ଝିଅ ଜନ୍ମ କଲୁ?
ହେଇ, ମୋର ଦରକାର, ମୋର ଝିଅ ଦରକାର।
ମୋର ତ ଝିଅ ଦରକାର ନଥିଲା, ମୋର ଦରକାର ଥିଲା ପୁଅ। ତୁ କାଇଁ ନା ତୋ ମନକୁ ତୁ ଏ ମୁଁ ତ ଘଇତା ବେ।
କାଇଁ ତମ ମାଲୁ? ମୁଁ ତ ମାଇପ ବେ।
ଏ ଚୁପ୍। ମୋ ପୁଅ ଦରକାର ଥିଲା, ତୁ କଣ ପାଇଁ ଝିଅ ଜନ୍ମ କଲୁ?
ମୋର ଝିଅ ଦରକାର।
ନା, ସେ ଝିଅର ତଣ୍ଟି ମାରିଦେ, ମୁଁ ତା ମୁହଁ ଦେଖିବାକୁ ଚାହେଁ ନା।
ତତେ ମାରିବି।
ଏ ଯା, ମୋ କଥା ମାନ। କାଳି ମାଗିନା କଣ ଅଧିକା କଥା ତାକୁ। ଯା ଯା, ସେ ଝିଅର ତଣ୍ଟି ମାରିଦେ। ମୋର ଝିଅ ଦରକାର ଥିଲା, ତୁ କଣ ପାଇଁ ଝିଅ ଜନ୍ମ କଲୁ?
ହେ, ତମର ହେତୁ ପଡିଲାନି, ନହେଲେ ତମେ ଏମିତି କଥା କହିନଥାନ୍ତ।
ଝିଅ ମୁଁ ଚାହିଁବି ନାହିଁ, ମାରିକି
କାଇଁ ତାକୁ ମାରିଦେବି? କଣ ପାଇଁ ତାକୁ ମାରିଦେବି?
ହଁ ହଁ, ମାରିଦେବୁ। ଝିଅ ମୋର ଦରକାର ଥିଲା, ତୁ କଣ ପାଇଁ ଝିଅ ଜନ୍ମ କଲୁ?
ମୋର ଝିଅ ଦରକାର।
ତୁ କଣ, ତୁ ଏ ଘରର ଗାର୍ଡିଆନ?
ମୁଁ ତୋ ଗାର୍ଡିଆନ।
ହଁ, ଚୁପ୍। ତା ମାଇକିନା ଅଭାବ ଅଛନ୍ତି, ଚାଲିଗଲେ ଗୋଟେ ମାଇକିନା କରିଦେବି। ମାଇକିନା ଅଭାବ ଅଛି ଆଉ ଚାଲିଗଲେ ଯାହାକୁ ଅନେଇଦେମି ସିଏ ଆଉ ମାଇକିନା ହବ।
ଚାଲିଗଲେ ମାଇକିନା, ଚାଲିଗଲେ ମାଇକିନା
କଣ ଭାବୁଛୁ କଣ? ଯା, ସେ ଝିଅର ତଣ୍ଟି ଯାଇକି ମାରିଦେ।
ହବ।
ମୁଁ ତା ମୁହଁ ଚାହିଁବାକୁ ଚାହେଁ ନା। ମାରିକି ତାକୁ ଖତ ଗଡ଼ିଆ ଫୋପାଡ଼ିଦେ। ମୁଁ ସେ ଝିଅର ମୁହଁ ଦେଖିବାକୁ ଚାହେଁ ନା। ଯା, ମୋ କଥା ମାନ। ଶଳା, କୋଉ ମାସରେ ବିହନ ବୁଣିଲେ ପୁଅ ହବ, ମୁଁ ସେଇ ମାସରେ ବିହନ ବୁଣି ଦେଇକି ଯାଇଥିଲି।
ହଁ,
ଆଉ ଶାଳୀ ବେଟା, ତୁ ଝିଅ ଜନ୍ମ କରିଛୁ ବୁଝି?
କାଇଁ ସେମିତି ହଉଛ?
ନା ନା, ସେ ଝିଅ ମୁହଁ ମୁଁ ଦେଖିବି ନାହିଁ।
କଣ ପାଇଁ ସେମିତି ହଉଛ ବା? ତମେ କଣ ପାଇଁ ସେମିତି ହଉଛ କହିଲ? କାଇଁ ତା ମୁହଁ ଦେଖିବନି?
ମୋ ଝିଅ କାହିଁକି?
ଏଇଠି
ଏ ପାଟି କରନା ବେ, ଏ ପାଟି କରନା।
ପାଟି କରୁ। ଶୁଣ ଶୁଣ, ମୁଁ କଣ କହୁଛି। ଆରେ ପୁଅ ଝିଅ କଣ କାହା ହାତରେ କଥା ହେଇଛି? ତା ଛଡା ଝିଅ ହେଲା ବୋଲି ତମର ଅସୁବିଧା କଣ ହଉଛି ମତେ କହିଲ?
ଆଉ ଝିଅ ପା ଏକ ରକମର କିଳା, ତାର ବୟସ ବଢିଲା ସହିତ ମୋର ଟେନସନ ବଢିବ।
କିଏ କେଳା? ହଁ,
इसलिए मेरे को चाहिए लड़का जो हमको साह होगा, पिंड पानी देगा, इत्यादि इत्यादि करेगा।
ହୁଁ,
इसलिए मैं बोलता हूँ मेरे को चाहिए लड़का। इसलिए मैं बोलता हूँ लड़की को खत्म करो, लड़का को इनवाइट करो।
ହେଲେ ମୁଁ ମା ହେଇ ପିଶାଚୀ ହେଇପାରିବି?
ମୁଁ ବାପ ହେଇକି ପିଶାଚ ହେଇପାରିବି।
ତାହେଲେ କାଲି ସାଜି ମୁଁ ତ ରକ୍ତ ପିଇଯିବି, ଜାଣିଥା।
ଶଳାକୁ ପିଟି ପିଟି ତା କମର ବେଣ୍ଡ କରିଦେ, ଯେମିତି ଉଠି ପାରିବନି କି ପର ଝିଅ ବୋହୂକୁ ଧରିକିରି ନାଟ ତାମସା ଆଉ କରିପାରିବନି।
ହୋ ହୋ ହୋ।
ଢୋ ଢୋ ଢୋ।
ହୟ, କିଏ ତୁମେ କୁହା ନାହିଁ ବୋଲା ନାହିଁ ଚାଲି ଆସିଲ, ଆସିଲ ଦାଣ୍ଡୁରୁ ବୁଝିଲ ବାରିଆଡୁ।
ତୁ ତୋର ଖମ୍ବ ଆଳୁ ଧରିକିରି ବସିଥା, ମୁଁ ମୋ ଝିଅକୁ ନେଇକିରି ଚାଲିଲି। ଏ ବିଜୁଳି, ଚାଲ ମୋ ସାଥିରେ।
ବିଜୁଳି?
ବିଜୁଳି।
ବିଜୁଳି ନା ଘଡ଼ଘଡ଼ି?
ବିଜୁଳି ପୁଣି କିଏ? ମୁଁ ତ ବଲ୍ଲରୀ, ମାନେ ମୋ ବାଲୁରୀର ମା।
ମୋ ମାଇ ନାଇଁ ଗ୍ୟାପ।
ଏ ରହ, ଏ ଯେତିକି ନାଟ ତାମସା କଲୁ କଲୁ।
ମଉସା, ମୋ କଥା ଟିକେ ଶୁଣ, ମୁଁ ବିଜୁଳି ନୁହେଁ।
କଲେଜ କହୁଛି, ଯେତିକି ନାଟ ତାମସା କଲୁ କଲୁ, ହାତରୁ ସେ ଶଙ୍ଖା ଖୋଲ, ମଥାରୁ ସିନ୍ଦୁର ପୋଛ, ଚାଲ ମୋ ସାଥିରେ।
ନଗଲେ?
ନହେଲେ ତୋ ଗ୍ୟାପରେ ମୁଁ ନିଜେ ବାଡେଇ ଦେବି ଗ୍ୟାପ।
ହଇରେ ବାଡ଼ି ପଶା ଜଙ୍ଗଣିଖିଆ ବୁଢା, ତୋର ତ ଭାରି ସାହସ। ମୋ ଗେରସ୍ତ ବଞ୍ଚୁଥାନ୍ତା, ତୁ ମତେ ବିଧବା ବା କହୁଛୁ? ହାଁ?
ଶଳାକୁ।
ଏଇଠି ଅନେଇଲୁ, ପୁଣି ତୁ ମୋ ଗ୍ୟାପରେ ଗ୍ୟାପ ଭର୍ତ୍ତି କରିବୁ?
ଶଳାକୁ ପିଟିଥା, ପିଟିବି। ତା ଅବସ୍ଥା ଏମିତି କର, 24 ଘଣ୍ଟା ବୋହି ଚାଲିଥିବ, ଜମାରୁ ବନ୍ଦ। ଛାଡ଼ ତାକୁ, ପିଟୁଥା। ମୁଁ ଯାଉଛି ପଶୁ ଡାକ୍ତରଖାନାରୁ ଗୋଟେ ପଶୁ ଡାକ୍ତର ଡାକି ଆଣିବି, ତାକୁ ଜମା ଛାଡ଼। ପି ଶଳାକୁ।
ଭାଇ, ସେଇଠି ରହ, ସେଇଠି ରହ, ଆଉ ପାଦେ ଯାନା। ସେଇଠି ଫେରିଆ, ସେଇଠି ଫେରିଆ, ସେଇଠି ଥା, ରହ। ତୋର କୁଆଡ଼େ ଯିବା ଦରକାର ନାହିଁ। ତମେ ତମର କ'ଣ ନାଟ ପାଲା କରୁଛ ଶେଷ କର, ମୁଁ ଟିକେ ଛକରୁ ଚା ପାନ ଖାଇକିରି ଆସେ, ତାପରେ ତମ ସହିତ କଥା।
ଯାଅ ଶୀଘ୍ର।
ଶୀଘ୍ର ନାଟ ପାଲା ଶେଷ କର।
ଏ, ରୁହ ରୁହ ରୁହ, ରୁହ। ଏଇଠି ମଝିରେ ଆସିକି ଅଖାଡ଼ୁଆ କରିବନି, ଗ୍ୟାପ ଦେଖିକି ଆସିବ। ଯଦି ମଝିରେ ଆସି ଅଖାଡ଼ୁଆ କର, ପୁଣି ବାହାରିବ। ପି ଶଳା, ପି ଶଳା। ହେ, ମୋର ସବୁ ଡିଲେଟ୍ ହେଇଯାଇଛି। ଆସିକି ଏମିତି ଟାଇମରେ ପହଞ୍ଚିଗଲା, ଏମିତି ଗୋଟେ କଥା କହିଦେଲା, ମୋର ସବୁ ଯାକ ଡିଲେଟ୍ ହେଇଯାଇଛି। ମତେ ଗୁଗୁଲକି ଯାଇକି ସର୍ଚ୍ଚ କରିବାକୁ ପଡ଼ିବ।
ହଉ, ସର୍ଚ୍ଚ କରିକି ଆଣ।
ରୁହ, ମୁଁ ସର୍ଚ୍ଚ କରେ। ହଁ।
ଆଇଲା, ଆସିଲା।
ଆଇଲା ଆଇଲା। ହଁ, ଆମେ କୋଉ ବିଷୟରେ ଆଲୋଚନା କରୁଥିଲେ?
ଏଇ ଆମ ପୁଅ କି ଝିଅ ବିଷୟରେ।
ଠିକ କଥା କହିଛ, ଠିକ କଥା ତମେ କହିଛ। ଏଥର ତମେ ମତେ କହିଲ, ସେ ଝିଅଟାକୁ ଆମେ ବଞ୍ଚେଇ ରଖିବା ନା ମାରିଦେବା?
କଣ? ନା ନା, ଆମେ ମଣିଷ ହେଇ କଂସେଇ ହବାନି। ଆମ ଝିଅକୁ ଆମେ ବଞ୍ଚେଇ ରଖିବା, କାହିଁକି ନା ନାରୀର ସୁରକ୍ଷା ଆମ ଦେଶର ସୁରକ୍ଷା।
କଥା ସିନା ମୁଁ ବୁଝିଛି, ହେଲେ ଏଥିରେ ରୁଣ୍ଡୀଭୂତ ହେଇଥିବା ସମସ୍ତ ଦର୍ଶକ ବନ୍ଧୁମାନେ ସିନା ବୁଝିଗଲେ ହେଲା।
ଆମେ ସବୁ ଦର୍ଶକ ବନ୍ଧୁମାନଙ୍କୁ ବୁଝେଇ କହିବା।
ଠିକ କଥା କହୁଛ। ଆର ଗ୍ୟାପ୍ ହେଇଯାଇଛି, ଆଉ ଗ୍ୟାପ୍ ଦେବାକୁ ପଡ଼ିବ ଆଉ। ଠିକ କଥା କହୁଛ, ହେଲେ ମୁଁ ସିନା କଥାଟା ବୁଝିଛି, ହେଲେ ଏଠାରେ ରୁଣ୍ଡୀଭୂତ ହେଇଥିଲା ସମସ୍ତ ଦର୍ଶକ ବନ୍ଧୁମାନେ ବୁଝିଲେ ହେଲା। ଠିକ କଥା କହିଛ। ଆମେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ବୁଝେଇ କହିବା। ଆଜ୍ଞା, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ ଆଜ୍ଞା, ଏତିକି ଆପଣମାନଙ୍କୁ ନିବେଦନ। ଆଜ୍ଞା, କିଛି କହିବା ପୂର୍ବରୁ ସର୍ବପ୍ରଥମେ ଯେଉଁ ମାଟି ମା ଉପରେ ମୁଁ ଛିଡ଼ା ହେଇକି ଦୁଇ ପଦ କହିବା ପାଇଁ ମନରେ ଆଶା ବାନ୍ଧିଛି, ସେ ମାଟି ମା, ଏ ଯାଜପୁରର ମାଟି ମା, ବିରଜା କ୍ଷେତ୍ରର ମାଟି ମା, ଏଇ ବରୁଣେଶ୍ୱର ମାଟି ମାକୁ ଏ ଛୋଟିଆ ମଣିଷର ଅନନ୍ତ କୋଟି ଦଣ୍ଡବତ। ଆଜ୍ଞା, ଆପଣମାନେ ଭାବୁଥିବେ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ। ନାଇଁ ଆଜ୍ଞା, ପ୍ରକୃତରେ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ନୁହଁ। ଆମେ ଦୁଇ ଜଣ ପରସ୍ପରକୁ ଭଲ ପାଇ ଘର ଛାଡ଼ିକି ପଳେଇ ଆସିଛୁ, ଆଉ ନିଜର ଜୀବିକା ନିର୍ବାହ କରିବା ପାଇଁ ରାଜ୍ୟ ସରକାରଙ୍କର ଜନସ୍ୱାସ୍ଥ୍ୟ ଯୋଜନା କାର୍ଯ୍ୟକ୍ରମରେ ଆମେ ଦୁଇ ଜଣ ସାମିଲ ହେଇଛୁ। ବର୍ତ୍ତମାନ ଆମେ ଦୁଇ ଜଣ ଆପଣମାନଙ୍କ ସମ୍ମୁଖରେ ଯାହା ସବୁ ପରିବେଷଣ କଲୁ, ସେଇଟା ଥିଲା ଆପଣମାନଙ୍କ ସଚେତନତା ପାଇଁ ଏକ ପଥପ୍ରାନ୍ତ ନାଟକ।
ହଁ ଆଜ୍ଞା, ଆଜିକାଲି ଆମ ସମାଜରେ କନ୍ୟା ଭ୍ରୂଣକୁ ନଷ୍ଟ କରିବା ପାଇଁ ବାପା ମା ଯଦି ପ୍ରତିଜ୍ଞା କରିଛନ୍ତି, ହେଲେ ସେମାନଙ୍କର ବି ବୁଝିବା ଉଚିତ, ଆମର ସୃଷ୍ଟି ପାଇଁ ନାରୀ ଆଉ ପୁରୁଷର ଆବଶ୍ୟକତା ସମ ପରିମାଣରେ ରହିଛି। ସବୁ ବାପା ମାଙ୍କ ପାଇଁ ପୁଅ ଝିଅ ସମାନ ହେବା ଉଚିତ।
ତେଣୁକରି ଆପଣମାନଙ୍କୁ ପୁଣି ଥରେ ଏ ଛୋଟିଆ ମଣିଷ ମଥା ନୁଆଁ ନମସ୍କାର କରି କହୁଛି, ଆସନ୍ତୁ ଆଜ୍ଞା, ଆମେ ସମସ୍ତେ ଶପଥ ନେବା, କନ୍ୟା ସନ୍ତାନମାନଙ୍କୁ ବଞ୍ଚେଇ ରଖିବା।
ହଁ ଆଜ୍ଞା।
କନ୍ୟା ସନ୍ତାନ ବଞ୍ଚିଲେ ସମାଜ ବଞ୍ଚିବ, ଏ ସମାଜ ବଞ୍ଚିଲେ ଆମେ ବଞ୍ଚିବା, ଆମେ ବଞ୍ଚିଲେ ସଂସାର ବଞ୍ଚିବ। ଆସନ୍ତୁ ଆଜ୍ଞା, ଆମେ ମିଳିମିଶି ସମସ୍ତେ ଶପଥ ନେବା, କନ୍ୟା ସନ୍ତାନମାନଙ୍କୁ ବଞ୍ଚେଇ ରଖିବା।
ଆଉ ହଁ, ଏ ଟିକେ ପୂର୍ବରୁ ଯୋଉ ବୁଢା ଆସି ଆମ ସହ ଯୁକ୍ତି କରି ଚା ପିଇବାକୁ ଗଲେ, ପ୍ରକୃତରେ ସିଏ ହଉଛନ୍ତି ମୋ ବାପା। ଆପଣମାନଙ୍କୁ ଅନୁରୋଧ, ଆମ ବିଷୟରେ ତାଙ୍କୁ କିଛି ବି କହିବେନି। ନମସ୍କାର।
ଆଜ୍ଞା, ଆପଣମାନଙ୍କ ସମ୍ମୁଖରୁ ଆମେ ଦୁଇ ଜଣ ବିଦାୟ ନେଉଛୁ। ପୁଣି ଦେଖାହବ ଆଉ ଏକ ନୂଆ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଆମ ଦୁଇ ଜଣଙ୍କୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ପୁଣି ଥରେ ଏ ଛୋଟିଆ ମଣିଷର ମଥା ନୁଆଁ ନମସ୍କାର। ଘରକୁ ସୁନ୍ଦର, କନ୍ୟାଦାନ ଜନନୀ ଭଗିନୀ କନ୍ୟା
କନ୍ୟା ସନ୍ତାନ ମହାପୁଣ୍ୟ, ଘର ପାଇଁ ଅନ୍ନପୂର୍ଣ୍ଣା।
ନମସ୍କାର।